Pleasure to welcome you all to this Odisha Investors Meet here in Bengaluru.
ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, କର୍ପୋରେଟ୍ ଟାଇକୁନଙ୍କ ସହ ୱାନ ଟୁ ୱାନ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆସି ପୁଞ୍ଜିନିବେଶ କରିବାକୁ ଶିଳ୍ପପତିଙ୍କୁ ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ରହିଛି, ସେ ସମ୍ପର୍କରେ ଶିଳ୍ପପତିମାନଙ୍କୁ ୱାନ ଟୁ ୱାନ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଓ ଆଜି ଦିନ ତମାମ ବଡ଼ ବଡ଼ କମ୍ପାନୀର ମୁଖିଆମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆଇବିଏମ୍ ଇଣ୍ଡିଆର ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା, ୱିପ୍ରୋ ହେଲ୍ଥ କେୟାରର ପରିଚାଳନା ନିର୍ଦ୍ଦେଶକ ଶ୍ରବଣ ସୁବ୍ରମଣ୍ୟମ, ଟିଟିକେ ପ୍ରେଷ୍ଟିଜ୍ ଲିମିଟେଡ୍ର ଚିଫ୍ ଫାଇନାନ୍ସ ଅଫିସର ପି ସତ୍ୟନାରାୟଣ, ପେଜ୍ ଇଣ୍ଡଷ୍ଟ୍ରିର ସିଇଓ ଭିଜି ଗଣେଶ, ଫ୍ଲିପକାର୍ଟର ରଜନୀଶ କୁମାର, ଗ୍ଲୋବାଲ ଫାଉଣ୍ଡ୍ରିର ଜିତେନ୍ଦ୍ର ଚଡ୍ଡା, ଆସେଞ୍ଚରର ଅଜୟ, ଆର୍ନେଷ୍ଟ ଆଣ୍ଡ ୟଙ୍ଗର ଗୌରବ ତନେଜା, ଇଣ୍ଡୋ ନିଶାନ ଫୁଡ୍ସ ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଗୌତମ ଶର୍ମା, କଟନ ୱାର୍ଲଡର ପ୍ରତିଷ୍ଠାତା ବିଏନ୍ ମୋନାପ୍ପାଙ୍କ ଭଳି ଦେଶର ପ୍ରତିଷ୍ଠିତ ବିଜନେସମ୍ୟାନଙ୍କ ସହ ରାଜ୍ୟର ଶିଳ୍ପ ଅନୁକୂଳ ବାତାବରଣ ନେଇ ୱାନ ଟୁ ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ନଭେମ୍ବର 30ରୁ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଏହି କନକ୍ଲେଭରେ ଶିଳ୍ପପତିମାନଙ୍କୁ ସାମିଲ କରିବାକୁ ବିଭିନ୍ନ ସ୍ଥାନକୁ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିବା ସହିତ ନିବେଶକମାନଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରୁଛନ୍ତି। ପୂର୍ବରୁ ଦୁବାଇ, ଦିଲ୍ଲୀ, ମୁମ୍ବାଇ ପରେ ଆଜି ବେଙ୍ଗାଲୁରୁରେ ଅନୁରୂପ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ଦିନ ତମାମ ଶିଳ୍ପପତିଙ୍କ ସହ ୱାନ ଟୁ ୱାନ ଡିସ୍କସନ୍ ପରେ ସନ୍ଧ୍ୟାରେ 500ରୁ ଅଧିକ ନିବେଶକଙ୍କୁ ନେଇ ଆୟୋଜିତ ଶିଳ୍ପପତି ସମ୍ମିଳନୀରେ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
India has emerged as a major force in the world of technology and manufacturing. I have come to invite all of you to Odisha and be a part of our transformative journey. Odisha is now progressing fast in every sector on the strength of our abundant natural resources, skilled human resources, and stable governance. Odisha is emerging as a leading destination for industries and investment. Most of the top IT companies have established their centers in Bhubaneswar.
ମୁଖ୍ୟମନ୍ତ୍ରୀ କହିଛନ୍ତି କି ଓଡ଼ିଶା ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ରାଜ୍ୟରେ ସ୍ଥିର ଶାସନ, କୁଶଳୀ ମାନବ ସମ୍ବଳ, ପ୍ରାକୃତିକ ସମ୍ବଳ, ଶିଳ୍ପଗୁଡ଼ିକ ପାଇଁ ଓଡ଼ିଶା ଏକ ଅଗ୍ରଣୀ ଗନ୍ତବ୍ୟସ୍ଥଳ ଭାବେ ଉଭା ହୋଇଛି। ଅଧିକାଂଶ ଭାରତୀୟ IT company ଭୁବନେଶ୍ୱରରେ ସେମାନଙ୍କ କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ନିରନ୍ତର ସମର୍ଥନ ଯୋଗାଇ ଆସୁଛନ୍ତି। Ease of doing ବିଜନେସରେ ସାରା ଭାରତବର୍ଷରେ ଓଡ଼ିଶା ଆଚିଭର ଷ୍ଟାଟସ୍ ହାସଲ କରିଛି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯଦି କୌଣସି ରାଜ୍ୟ ବିଜନେସ୍ ପାଇଁ ଏକ୍ସ ଇନସେଣ୍ଟିଭ୍ ପ୍ରଦାନ କରୁଛି, ତେବେ ଓଡ଼ିଶା ଏକ୍ସ ପ୍ଲସ୍ ଇନସେଣ୍ଟିଭ୍ ପ୍ରଦାନ କରିବ। ଏହାଛଡ଼ା କାହିଁକି ଓଡ଼ିଶା ହେବାକୁ ଯାଉଛି ଇଣ୍ଡଷ୍ଟ୍ରିଆଲ ହବ୍, କିଭଳି ସିଙ୍ଗଲ ୱିଣ୍ଡୋରେ ମିଳୁଛି ସବୁ ସୁବିଧା, ଜମି ଅଧିଗ୍ରହଣରୁ ବିଜୁଳି ସମସ୍ୟାର ଚୁଟକିରେ କିପରି ସମାଧାନ ହେଉଛି, ସେ ସବୁ ବିଷୟରେ ଶିଳ୍ପପତିଙ୍କୁ ବୁଝାଇଛନ୍ତି ନବୀନ and co team. Bureau report, News Adda Odisha.